ସୀମା ବିବାଦରୁ ତୁମୁଳ କାଣ୍ଡ ପରେ 144 ଧାରା ଜାରି। ଭଦ୍ରକ-କେନ୍ଦୁଝର ସୀମା ଆପଣ୍ଡା ଛକରେ 2 ଦିନ ପାଇଁ 144 ଧାରା ଜାରି କରିଛି ପ୍ରଶାସନ। ଆପଣ୍ଡା ଛକ ଏବଂ ଏହାର 200 ମିଟର ଅଞ୍ଚଳରେ ଆଜି ଦିନ 11ଟାରୁ 18 ତାରିଖ ଦିନ 11ଟା ଯାଏ 144 ଧାରା ବଳବତ୍ତର ରହିବ। ଗତକାଲି ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ ଦେଖାଦେଇଥିଲା। କିଛି ଦୋକାନ ଭଙ୍ଗାରୁଜା ହେବା ସହିତ କାର ଏବଂ ବାଇକ୍ ପୋଡ଼ାଜଳା ହୋଇଥିଲା। ଏହାପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁଯାୟୀ ଓରାଳି ଛକଠୁ ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି।
ଏଠି ଆପଣ୍ଡା ଓରାଳିକି ନେଇ ଗୋଟେ ତିକ୍ତତା ଚାଲିଥିଲା, ପୂର୍ବପୁରୁଷରୁ ରହିଆସିଛି। ସେଇଟା ବଡ଼ ଭାଇ କହିଥିଲେ ଆଗରୁ, ଆପଣମାନେ ଥିଲେ ତ ମୁଁ ସେଇ ଜିନିଷ ଆଉ ଥରେ ଦୋହରୁଛି। ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ, ଆପଣ୍ଡା ଆର୍ଆଇଙ୍କର ନିର୍ଦ୍ଦେଶ କ୍ରମେ ଡିମାର୍କେସନ କରାଗଲା। ଅନୁସନ୍ଧାନ କରି କରି ତାଙ୍କୁ ମାନେ ଚିହ୍ନଟ କରାଗଲା ଏଇଟା ଆପଣ୍ଡା ମୌଜା ବୋଲିକରି। ତାପରେ ସେମାନେ ଆସିକି ଜୋର ଜବରଦସ୍ତ ବଳ ପ୍ରୟୋଗ ହିସାବରେ ଆମର ଦେଖୁଥିବେ, ଆପଣମାନେ ଦେଖିଥିବେ, କଭର ବି କରିଥିବେ କେଭଳି ଟାଇପର ଘରକୁ ପୋଡ଼ିଛନ୍ତି। ବର୍ତ୍ତମାନ ସ୍ଥିତି ଆମେ ଶାନ୍ତିପୂର୍ଣ୍ଣ ହିସାବରେ ଅଛୁ। ଆମେ ପ୍ରଶାସନ ପାଖରେ ଏତିକି ଅଳି କରୁଛୁ, ପ୍ରଶାସନ ଆସୁ, ଏହାର କ୍ଷୟକ୍ଷତି ଆକଳନ କରୁ।
ଓରାଲରୁ ଆଇଲେ ଏଠି ଆମର ଯୋଉ ବୋର୍ଡ ସବୁ ଲାଗିଛି, ସେ ବୋର୍ଡ ପାଇଁ ଦଙ୍ଗା କରିକି ଯୋଉ ଭାଙ୍ଗିଦେଲେ, ଦୋକାନ ଗୋଟେ ପୋଡ଼ି ଦେଇଛନ୍ତି ଆଉ ପେଟ୍ରୋଲ ଢାଳିକି ପୋଡ଼ିଦେଲେ। ଆମ ଦୋକାନ, ଆମ ଦାନା ଚାଲିଗଲା। ପାଖାପାଖି 1000 ଉପରେ ଲୋକ ଏକଟେ ଟାଇମରେ ଯନ୍ତ୍ରପାତି ବାଡ଼ି ଫାଡ଼ି ସବୁ ଧରିକି ତ ଆସୁଛନ୍ତି ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୁନା ସିଂ, ଆମ ପ୍ରତିନିଧି। ଭଦ୍ରକ ଆନନ୍ଦପୁରରେ ସୀମା ନିର୍ଦ୍ଧାରଣ ପାଇଁ ଯେଉଁ ଝଗଡ଼ା ହେଲା ମୁନା, ସେଥିରେ ଦୋକାନ ପୋଡ଼ିଛି, ଗାଡ଼ି ମଟର ମଧ୍ୟ ଜଳିଛି। ଏବେ ସ୍ଥିତି କଣ?
ରାଜଶ୍ରୀ, ନିଶ୍ଚିତ ଏବେ ସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଅଛି। 10ରୁ 15 ଜଣଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ନନ୍ଦୀପଦା ଆଉ ଭଦ୍ରକ ପୋଲିସ ସମ୍ପୂର୍ଣ୍ଣ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତି ଆୟତ୍ତାଧୀନ ଥିଲେ ବି ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ନିଶ୍ଚିତ ଭାବରେ ଏଇ ଘଟଣା ଯଦି ପରିସ୍ଥିତିକୁ ପ୍ରଶାସନ ହସ୍ତକ୍ଷେପ ନ କରେ, ତାହେଲେ ଆଗାମୀ ଦିନରେ ଗୋଟେ ବଡ ଅଘଟଣ ପୁଣି ଘଟିବାରେ ଆମେ ରାଜଶ୍ରୀ କହିପାରିବା। କାହିଁକିନା ଏଇ ଯୋଉ ନିଆଁ କୁହୁଳୁଥିଲା ଏ ଆଜିର ନୁହେଁ, ଇଏ 15 ଦିନ ମାସେ ତଳର। ସେଇ ଘଟଣାକୁ ଯଦି ପ୍ରଶାସନ ଗୁରୁତ୍ୱର ସହ ନେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଆଜି ଘଟିନଥାନ୍ତା। ରାଜଶ୍ରୀ।
ଓକେ ମୁନା, ୟା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କଣ?
ସ୍ଥାନୀୟ ଅଞ୍ଚଳରେ ଅନେକ ଦୋକାନୀ ତାଙ୍କର ଦୋକାନ ହରେଇଛନ୍ତି। ଓରାଳିର ସରପଞ୍ଚ ତାଙ୍କର ସର୍ବସ୍ୱ ହରେଇଛନ୍ତି। ଗାଡି ମଟର ଜଳି ଯାଇଛି, କାର ଗୁଡିଏ ଜଳିଛି, ବାଇକ୍ ଜଳିଛି, ଦୋକାନ ଲୁଟ୍ ହେଇଛି, ଏମିତି ଅନେକ ସମ୍ପତ୍ତି ନଷ୍ଟ ହେଇଛି ଅଞ୍ଚଳରେ। ତେଣୁ ଲୋକମାନେ ଏଇ ଯୋଉ ଛୋଟିଆ କଥାକୁ, ଗୋଟେ ଛକର ଦାବିଦାରୀକୁ ନେଇ, ଛକ କାହାର ସେଇ ଯୋଉ ଦାବିଟାକୁ ନେଇକି, ଓରାଳିର ନା ଆପଣ୍ଡାର, ଏଇଭଳିଆ ଗୋଟେ ଛୋଟ ଘଟଣାକୁ ନେଇ ଯୋଉ ଏତେ ବଡ ତୁମୁଳ କାଣ୍ଡ ଘଟିଲା, ତାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ଏଇ ଘଟଣାର
ଓକେ ମୁନା, ୟା ପରେ ଗିରଫଦାରୀ ହୋଇଛି?
ନିଶ୍ଚିତ ଭାବରେ 10ରୁ 15 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଉଠେଇ ନେଇଛି ଆଉ ଅଟକ ଅଛନ୍ତି ବୋଲି ଆମ ପାଖରେ ଯାହା ଖବର ଅଛି।
ଏ ଗିରଫଦାରୀ ସଂଖ୍ୟା ବୋଧହୁଏ ବଢି ମଧ୍ୟ ପାରେ ମୁନା, କାହିଁକିନା ଯାହା ଆଉ ଟିକେ ଆଗରୁ ଜଣେ ବ୍ୟବସାୟୀ ପ୍ରତିକ୍ରିୟା ରଖୁଥିଲେ ଯେ ବହୁ ସଂଖ୍ୟାରେ ଲୋକେ ଆସିଥିଲେ ଏବଂ ଦୋକାନ ପୋଡ଼ିକି ଚାଲିଗଲେ।
ରାଜ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ହଁ, ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଆସିଥିଲେ, ପେଟ୍ରୋଲ ବ୍ୟବହାର ହେଇଥିଲା, ଗ୍ୟାସ ସିଲିଣ୍ଡର ବ୍ୟବହାର ହେଇଥିଲା। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଏଟା ଗୋଟେ ସୁପରିକଳ୍ପିତ ଭଳିଆ ଯେମିତି ଘଟଣା ଘଟିଗଲା। ରାଜଶ୍ରୀ।
18 ତାରିଖ ପର୍ଯ୍ୟନ୍ତ 144 ଧାରା ବଳବତ୍ତର। କୋଣ ଦିନର କୌଣସି ସମୟରେ କିଛି ଘଣ୍ଟା ପାଇଁ ହଉ, କିଛି ସମୟ ପାଇଁ ହଉ, ୟାକୁ କୋହଳ କରାଯାଉଛି ନା ନାହିଁ? ପୁରା ସବୁ ବେଳ ପାଇଁ 24 ଘଣ୍ଟା ପାଇଁ 144 ଧାରା ବଳବତ୍ତର ରହୁଛି ମୁନା?
ବର୍ତ୍ତମାନ ତ ସେ ସୂଚନା ଆସିନି, କିନ୍ତୁ ବର୍ତ୍ତମାନ 144 ଧାରା ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ଅଛି ସେ ଅଞ୍ଚଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ମୁନା ସିଂ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଭଦ୍ରକ ଏବଂ ଆନନ୍ଦପୁରରେ ସୀମାକୁ ନେଇ ଗୋଟିଏ ଛକକୁ ନେଇକି ଯେଉଁ ଉତ୍ତେଜନା ଦେଖାଦେଇଛି, ସେ ଉତ୍ତେଜନା ପରେ ସେଠାରେ ଲାଗିଛି 144 ଧାରା ଏବଂ 18 ତାରିଖ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସୀମା ବିବାଦ ଉତ୍ତେଜନା ଏତେ ବଢିଥିଲା ଯେ ଏଥିରେ ଦୋକାନ ପଡ଼ିଥିଲା, ବାଇକ୍ ପଡ଼ିଥିଲା, ଗାଡ଼ି ପଡ଼ିଥିଲା ଏବଂ ଉଭୟ ପକ୍ଷରୁ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। କେବଳ ଗୋଟିଏ ଛକ, ତାହା ଯାହା ଆଗରୁ ଆନନ୍ଦପୁରରେ ଯାଉଥିଲା, ଅର୍ଥାତ୍ କେନ୍ଦୁଝରରେ ଯାଉଥିଲା, ତାହା ଏବେ ଯାଉଛି ଭଦ୍ରକରେ ଏବଂ ତାକୁ ନେଇ ଇଏ ବିବାଦ ଦେଖାଦେଇଥିଲା।